ସମ୍ବଲପୁର ଜିଲ୍ଲାରୁ ଆଜି ଷ୍ଟାର୍ଟ ହେଇଛି ନୂଆ ଏବଂ ସ୍କଲାରସିପ୍ କାର୍ଯ୍ୟକ୍ରମ। ଆମେ ସେ ସମ୍ବଲପୁର ମନ୍ଦିଲିଆ ପଡ଼ିଆରେ ଅଛୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ସମ୍ବଲପୁର ଏହି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଯିଏ ପ୍ରଥମେ ଟଙ୍କା ପାଇଛନ୍ତି, ଯିଏ ପ୍ରଥମେ ସ୍କଲାରସିପ୍ ପାଇଛନ୍ତି, ଆମ ସହ ଅଛନ୍ତି ଅନ୍ତର୍ଜାମୀ ପ୍ରଧାନ। ସିଧା କଥା ହେବା। ଆପଣ ଭାଇ ଫାର୍ଷ୍ଟ ଟାଇମ୍ ପାଇଲେ, ଆପଣଙ୍କୁ କେନ୍ତା ଲାଗା କହିବେ?
ପ୍ରଥମ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ। ମୁଁ ଆଜି ପ୍ରଥମ ଥର ପାଇଲି ନୂଆ ଓ ସ୍କଲାରସିପ୍ ଆଉ ବହୁତ ଖୁସି ଅଛି ଏଇଥିପାଇଁ। କ'ଣ ପାଇଁ ଏବେ ଆମେ ପିଜି ପଢ଼ୁଛୁ, ପିଜି ସେକେଣ୍ଡ ଇୟର୍ ମୋର। ଏଇ ଟାଇମ୍ରେ ଆମର ଗୋଟେ ଗୋଟେ ବହିର କଷ୍ଟ ଯେତେବେଳେ 1500 1600, ଆମେ ଅଫୋର୍ଡ଼ କରିପାରୁନି ସେ ଜିନିଷ ଗୁଡ଼ା। ସେଇ ଟାଇମ୍ରେ ଆମକୁ ଏଇ ଯେଉଁ ସ୍କଲାରସିପ୍ ମିଳିଲା, ଏଇଟା ବହୁତ ବେନିଫିଟେଡ଼ ହେବ ଆମ ଭଳି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ଯେଉଁ ଷ୍ଟୁଡେଣ୍ଟ, ଓଡ଼ିଶାର ପ୍ରାୟ ଲକ୍ଷ ଲକ୍ଷ ପିଲା ଅଛନ୍ତି ଯେଉଁମାନେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ସେମାନଙ୍କୁ ଏଇଟା ବହୁତ ସାହାଯ୍ୟ କରିବ।
ଆମେ ଦେଖୁଥିଲୁ ଗରିବ ପିଲା ପାଠ ପଢ଼ି ପାରୁନଥିଲେ, ଝିଅ ଗୋଟିଏ ବଡ଼ ଝିଅ ବାହା ହେଇଗଲେ, ସାନ ଝିଅ ପଢ଼ିବା ପାଇଁ ପାଖରେ ଟଙ୍କା ନଥିଲା। ଏବେ କେତେ ହେବ ଫାଇଦା?
ବହୁତ ଫାଇଦା ହେବ, କାହିଁକିନା ନିଜେ ଝିଅ ବି ଯେତେବେଳେ 18 ବର୍ଷ ଉପରୁ ଆସୁଛି, ସେ ଭାବୁଛି ମୋ ବାପା ମାଆଙ୍କ ଉପରେ ଡିପେଣ୍ଡ କରିବିନି, କିନ୍ତୁ ତା ଭିତରେ ଗୋଟେ ଗିଲ୍ଟି ରହୁଛି। କିନ୍ତୁ ସଡନଲି ଏଇ ଯେଉଁ ଘୋଷଣାଟା ହେଲା, ଗୋଟେ ଝିଅକୁ 10,000 ମିଳୁଛି, ସେ ତାର କିଛି ଝିଅ ଅଛନ୍ତି, ହଁ ମୁଁ ଏ ଖର୍ଚ୍ଚ କରିବି ସେ ଖର୍ଚ୍ଚ କରିବି, ନା ସେ ଝିଅ ତାର ପ୍ଲାନ୍ କରୁଥିବ ମୁଁ ଏଇ ବହିଟା କରିବି କି ମେସ୍ ଫିଟା ଦେବି କି ମୋର ହଷ୍ଟେଲ ଇଏଟା ଦେବି କି ଯିବା ଆସିବା ପାଇଁ ମୁଁ ସେ ଗାଡ଼ିରେ ହଉ କି ପେଟ୍ରୋଲ ଯେଉଁଥିରେ ବି ଆମେ ପଇସା ଖର୍ଚ୍ଚ, ଆଟଲିଷ୍ଟ ସେ 10,000 ତ ତାର କ'ଣ ୟୁଜ୍ ହେବ।
ଆଉ ମ୍ୟାଜିକ୍ କାର୍ଡ଼ କେତେ ଫାଇଦା ହେବ?
ମ୍ୟାଜିକ୍ କାର୍ଡ଼ରେ ମୁଁ ଗୋଟେ ଜିନିଷ ଦେଖିଲି, ସେଥିରେ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗିଲା। ଅବିକା ସମସ୍ତଙ୍କ ହାତରେ ଗୋଟେ ଲେଖା ଆଣ୍ଡ୍ରଏଡ଼୍ ସେଟ୍, ତ ଆଣ୍ଡ୍ରଏଡ଼୍ ସେଟ୍ ରହୁଛି ମାନେ ୱାଇଫାଇର ବ୍ୟବସ୍ଥା ଆଉ ଗୋଟେ ଯେଉଁ ରିଚାର୍ଜ ସିଷ୍ଟମ୍, ତ ଆମେ ସବସ୍କ୍ରାଇବ୍ କରିଦେଉଛୁ, ଆମେ ଏସବୁ ମେଡ଼ିକାଲ ପାଇଁ ପଢ଼ିବୁ। ସେ ସବସ୍କ୍ରାଇବ୍ କଲେ ବି ଯେଉଁ ଖର୍ଚ୍ଚ, ନେଟ୍ ନଥିଲେ ସେ ସବସ୍କ୍ରାଇବ୍ କ୍ଲାସ୍ ଅନଲାଇନ୍ କ୍ଲାସ୍ ଆମେ କରିପାରିବୁନି। ଆଟଲିଷ୍ଟ ସେଇ ଜିନିଷଟା ତ ଆମେ ଉପଲବ୍ଧ ହେବ।
ଆଜି ଆମେ ଦେଖିଥିଲୁ କି ସମ୍ବଲପୁରରେ ଷ୍ଟାର୍ଟ ହେଲା ନୂଆ ସ୍କଲାରସିପ୍, ସମସ୍ତେ କେତେ ଖୁସି, କାରଣ ଗରିବ ପିଲାଙ୍କ ପାଇଁ ଏହା ଏକ ବରଦାନ ହେବ।
ଏହା ଆପଣ ଯେଉଁ କହିବା ଅନୁସାରେ ଖାଲି ଗରିବ ପିଲାମାନେ, ସମସ୍ତ ବର୍ଗର ଛାତ୍ରଛାତ୍ରୀ ଏଇ ଜିନିଷକୁ ପାଇବାକୁ ଉପଲବ୍ଧ ହୋଇପାରୁଛନ୍ତି। ଆଜି ଯେଉଁ ହେଇଥିଲା କିଛି ଜିଲ୍ଲା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ନେଇକି, ସେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ହେଇଥିଲା। ତ ଖାଲି ମଧ୍ୟମ ବର୍ଗ ନୁହଁ, ଲୋୟର ବର୍ଗ ନୁହଁ, ସମସ୍ତ ବର୍ଗର ଆସିକି ଏଠି ସୁବିଧା ପାଇପାରୁଛନ୍ତି। ଆଉ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ଅଛନ୍ତି କି ତାଙ୍କୁ ଏପରି ପ୍ରକାର ଯେଉଁ ସୁବିଧା କି ଭାରତ ସରକାରରେ, ଭାରତବର୍ଷରେ କୌଣସି ସରକାର ଆଜି ଦେଇପାରିନଥିଲା, ତାହା ଆମକୁ ନବୀନ ସରକାର କରିଦେଇଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ସେ ସଶକ୍ତ କରିଛନ୍ତି ନୂଆ ମ୍ୟାଜିକ୍ କାର୍ଡ଼ର ସହାୟତାରେ, ଯାହାକି ଆଗକୁ ମଧ୍ୟ ଉପଲବ୍ଧି ହେବାକୁ ଯାଉଛି। Thank you.
ଶୁଣୁଥିଲେ ପ୍ରତିକ୍ରିୟା। ନୂଆ ଏବଂ ସ୍କଲାରସିପ୍ ପାଇଲା ପରେ ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି, କାହିଁକିନା ସମସ୍ତଙ୍କର ଗୋଟେ ଆଶା ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ, କଥା ଦେଇ ଆଜି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପୁରା ମାହୋଲ, ସମସ୍ତେ ବର୍ତ୍ତମାନ ସମୟରେ ବେଶ ଖୁସି। ସମ୍ବଲପୁର କ୍ୟାମେରା ପର୍ସନ ନିରୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।